ହଷ୍ଟେଲରେ ଛାଡ଼ିବା। ମନ୍ଦିର ଗଲେ କଣଟା ପାଠ ପଢିବା ଛାଡୁଛି, ଏଠି କଣ ଛାଡୁଛ ନାଟକ?
Hello everyone, Jai Jagannath, welcome back to my channel. ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆଜି ହେଉଛି it's a complete family vlog. ତ ବାପା ମାମା ମୋ ପାଖକୁ ଆସୁଛନ୍ତି ଆଣ୍ଡ ଆଫ୍ଟର ଲଙ୍ଗ୍ ଟାଇମ୍ ଗୋଟେ ଫ୍ୟାମିଲି ବ୍ଲଗ୍ ସୁଟ୍ ମୁଁ କରିବି। ଆଣ୍ଡ ଆପଣ ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ଦେଖିପାରୁଥିବେ, ଗ୍ଲୋ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ସବୁଆଡ଼େ ଗ୍ଲୋ, because ମୁଁ ବହୁତ ଖୁସି ଅଛି। ତ କିଛି ବି ପ୍ଲାନିଂ ନାହିଁ ଦିନ ସାରା କ'ଣ ହେବାର ଅଛି। ଖାଲି ଜାଣିଛି ବାପା ମାମା ମୋ ପାଖକୁ ଆସିବେ, ମୁଁ ତାଙ୍କ ସହିତ ଯିବି କୁଆଡ଼େ ଗୋଟେ। କିଛି ପ୍ଲାନିଂ ନାହିଁ। ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, କାହିଁକିନା ମୋତେ କିଛି ଜଣାଯାଇନି। ଆମେ ଏଠୁ ଯିବୁ ସୋନୁ ପାଖକୁ, ତାକୁ ଆଣିବୁ ଆଣ୍ଡ ସିଏ ଆଜି ଯିବ ଘରକୁ, ତ ତାକୁ ନେବାକୁ ହିଁ ଆସିଛନ୍ତି ଆଉ ମୋତେ ମୋ ପାଖକୁ ବି ଆସିବେ ଡେଫିନେଟଲି। ସୋ ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। Till then, stay tuned, love you. So ମୁଁ ଏବେ ରେଡ଼ି ହେଇଯାଇଛି ଆଣ୍ଡ ମୁଁ ୱେଟ୍ କରିଛି କେତେବେଳେ ମାମା ବାପା ଆସିବେ। ମୁଁ ବାଲକୁନି ହିଁ ଠିଆ ହେଇଛି ଆଣ୍ଡ ଇଏ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସେ ପହଞ୍ଚି ବି ଗଲାଣି ଭୁବନେଶ୍ୱରରେ, ବହୁତ ହି ଜଲ୍ଦି ଆସି ମୋ ପାଖରେ ପହଞ୍ଚିଯିବେ। ଏଇଟା ହେଉଛି ମୋ ଆଜିର ଲୁକ୍। କ୍ୟୁଟ୍ ସା କ୍ୟୁଟ୍ ଦେଖ। This is my today's look. ତ ଚାଲ, ସେମାନେ ଆସିଯାଆନ୍ତୁ, ସେ ଯାଏଁ ମୁଁ ୱେଟ୍ କରିଥାଏ। ସୋ ମୁଁ ରେଡ଼ି ହେଇସାରିକି ଏଇଠି ହଷ୍ଟେଲ ତଳେ ମାମା ବାପାଙ୍କୁ ୱେଟ୍ କରିଛି। ଆଉ ଇଏ ଏବେ ଫାଇନାଲି ମାମା ବାପା ଆସିକି ପହଞ୍ଚିଗଲେ ଆଣ୍ଡ I am happy. ତ ଏବେ ଆମେ ଯିବା ସୋନୁକୁ ଆଣିବା ପାଇଁ। ସୋ ସୋନୁକୁ ଆଣିବାକୁ ଯେଉଁ ଆମେ ଯାଉଥିଲୁ, ରାସ୍ତାରେ ଗୋଟେ ସାଇ ମନ୍ଦିର ପଡ଼ିଥିଲା, ଯେଉଁ ମନ୍ଦିର କି ବହୁତ ହି ଜ୍ୟାଦା ସୁନ୍ଦର ଥିଲା। ତ ମାମା ସେଠିକି ଗଲେ ପୂଜା ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ମନ୍ଦିର ବହୁତ ସୁନ୍ଦର ହେଇଛି, ଯେଉଁଟାକି ପଟିଆରେ ଅଛି। ତ ତଳ ଫ୍ଲୋରରେ ମାମା ଠାକୁରଙ୍କୁ ପୂଜା କରୁଥିଲେ ଆଉ ଭୋଗରାଗ କରୁଥିଲେ। ସେତିକି ସମୟ ଭିତରେ ମୁଁ ଉପରକୁ ପଳେଇ ଆସିଲି ଦେଖିବାକୁ କ'ଣ ଅଛି। ଆକ୍ଚୁଆଲି ଉପରେ ହିଁ ଠାକୁରଙ୍କ ମେନ୍ ମୂର୍ତ୍ତି ଅଛି। ଯେହେତୁ 12ଟା 10 15 ସେତେବେଳେ ହେଇଯାଇଥିଲା, ତ ପହଡ଼ ପଡ଼ିଯାଇଥିଲା। ତ ଠାକୁରଙ୍କ ଦର୍ଶନ ଭଲସେ କରିସାରିଲା ପରେ ଏବେ ଆମେ ଯିବା ଚାଲ ସୋନୁ ପାଖକୁ।
ଚଲେଇ ଚଲେଇ ମୋ ଅଣ୍ଟା ପିଠି କଣ ହେଇଗଲା, ଟିକେ ସାଇଡ୍ ଚାଲ।
ହ୍ୟାଲୋ ସୋନୁ।
ଗୋଟେ ବାଟଟା ଗୋଟେ ଜାଣି ଆରେ ପୁରା ଆଇଲାଣି।
ଏଇ ବାଟେ ଆମେ ଗଲୁ, ସେ ସାଇ ମନ୍ଦିର ପାଖରେ ଠିଆ ହେଇଥିଲୁ। ସେଠି ତ ସାଇ ମନ୍ଦିର ନାହିଁ। ସାଇ ମନ୍ଦିର ପାଖରେ ଏପଟେ ନନ୍ଦନକାନନ ରୋଡ ଦେଇ ପଟିଆ ଭିତରେ।
ତ ସେଇପଟୁ ପଳେଇ ଆଇଲାଣି।
ଗୋଟେ ବାଇଲୁ ଭାଇ।
ଆରେ ମୁଁ ଭୁଲରେ କଣ କରିଛି ନା,
ମୁଁ ଆଗେ କହିଲା ସୋନୁ ଲୋକେସନ ପଠେଇଛି।
ଆରେ
ଇନଫୋସିଟି ବାଟେ ବି ଗୋଟେ ବାଟ ଥିଲା।
ମୁଁ ଭୁଲରେ ପଟିଆ ଜଗନ୍ନାଥ ମନ୍ଦିର ମାରିଦେଲି। ଆମେ ଯାଇ ପଟିଆ ଜଗନ୍ନାଥ।
ଆଉ ଚାଲ, ଏବେ କୁଆଡେ ଯିବ?
ଇଏ ଜଗନ୍ନାଥ ମନ୍ଦିର।
ଏବେ ଆମେ ଯିବା ଏଠିକି।
ତ ଲଗେଜ ନେଇ ଆସିବା ଏବେ। ହଁ, ଚାଲ, ଆଗେ ଚାଲ।
କୁଆଡେ ଯିବା ବାଟ କହ।
ଏମିତି ଚାଲୁନ, ଚାଲ। ବାଟ ତ ଜାଣିଛୁ ତ।
ଚାଲ, ଆଉ ମୁଁ ରାସ୍ତା କହିବିନି।
ସାଇ ମନ୍ଦିର ଯାଇକି ମୁଁ ଖାଇବିନି। ଏଇଟା କି ଜାମା ଭଲ ଭଲ କେତେ ରଙ୍ଗ।
ହଁ, କହ କୁଆଡେ?
ଏଇଟା କଣ ଯୋଉ କଲେଜ ରାଇଟ୍।
ଆମେ ଏଇ ବାଟେ ଗଲୁ।
ରାଇଟ୍, ଏଇଟା ତାରିଣୀ ମନ୍ଦିର, ଏଇଠି ହଉଛି ମାମା ଆଣ୍ଟିଙ୍କ ଘର, ଆଉ ପଛ।
ତ ଏଥର ରାକ୍ଷୀରେ ଯେହେତୁ ମୁଁ ଘରକୁ ଯାଇପାରିବିନି, ସୋ ମୋର କ୍ଲାସ୍ ଅଛି, ତ ସୋନୁ ଆଜି ମୋ ପାଇଁ ରାକ୍ଷୀ ଆଣିଥିଲା ଆଣ୍ଡ ଇଏ ସେ ମୋତେ ରାକ୍ଷୀ ବାନ୍ଧୁଛି। ମୁଁ ଅଲରେଡ଼ି ତାକୁ ରାକ୍ଷୀ ବାନ୍ଧି ସାରିଛି। ତ ମୋ ଭିଡ଼ିଓ କିଏ ବନେଇବ? ଫ୍ୟାମିଲିର ଭିଡ଼ିଓଗ୍ରାଫର ତ ମୁଁ ନା। ତ ଏଇଠି ସେ ମୋତେ ରାକ୍ଷୀ ବାନ୍ଧିଲା ଆଉ ସେ ମୋ ପାଇଁ ଗୋଟେ ବହୁତ ହି ସୁନ୍ଦର ଗିଫ୍ଟ ଆଣିଛି, ଗୋଟେ ଡ୍ରେସ୍, ଯେଉଁଟା ମୁଁ ଆପଣଙ୍କୁ ପରେ ଦେଖେଇବି ରୁମ୍ରେ ପହଞ୍ଚିଯାଏ। ଇଏ ଆଜି ଆମର ରାକ୍ଷୀ ପୂର୍ଣ୍ଣିମା ବି ହେଇଗଲା ଆଣ୍ଡ ହଁ, ଆଜି ଫ୍ରେଣ୍ଡସିପ୍ ଡେ ବି। ତ ଫ୍ରେଣ୍ଡସିପ୍ ଡେରେ ମୋର ରାକ୍ଷୀ ପୂର୍ଣ୍ଣିମା ହେଇଗଲା। ତ ଏବେ ଚାଲ ଯିବା ଲଞ୍ଚ ପାଇଁ। ଯେମିତିକି ମୁଁ କହିଥିଲି କି ମୁଁ ଲୋକେସନ୍ ଏପଟ ସେପଟ କରିଦେଇଥିଲି, ତ ଲୋକେସନ୍ରେ ପହଞ୍ଚିବାକୁ ବହୁତ ହି ଜ୍ୟାଦା ଲେଟ୍ ହେଇଗଲା।
ନିନୁ ନେ। ହଁ, ତମେ ଦିଟାରେ ଗୋଟେ, ଦିଟା ନେଲେ ନେ।
ଦେଖ।
ସେ ଲଡୁ ଲଡୁ ଇଏ।
ଦେଖ, କୋଉଟା ନବୁ, ଚଏସ୍ ତ କର। ସବୁଠୁ ବଡ ଟ୍ରାଫିକ ସେଇଟା ଗୋଟେ।
ଯେହେତୁ ମୋ ପାଇଁ ଅଲରେଡ଼ି ବହୁତ ଜ୍ୟାଦା ଲେଟ୍ ହେଇଥିଲା, ତ ଆମେ କୁଆଡ଼େ ଆଉ ଗଲୁନୁ, ସିଧା ଗଲୁ ଲଞ୍ଚ ପାଇଁ ମାର ହାଣ୍ଡିଶାଳ।
ଚାରି ଜଣଙ୍କ ପାଇଁ ଏଇ ଭିତରେ କୋଉଠି ହବନି? ଆଚ୍ଛା, ଏଇଠି କରିଦେବେ ଚାରି ଜଣଙ୍କ ପାଇଁ। କୋଉଟା ସରିଲାନି?
ଫଟୋ ଉଠାଉନି ମାମା। ଯେହେତୁ ଆଜି ସଣ୍ଡେ ଥିଲା, ମାନେ ୱିକେଣ୍ଡ ଥିଲା, ତ ଏଠି ବହୁତ ହି ଜ୍ୟାଦା ଭିଡ଼ ଥିଲା, ଯେହେତୁ ଏଠିକା ମଟନ୍ ବହୁତ ଫେମସ୍। ସୋ ବହୁତ ସମୟ ୱେଟ୍ ପରେ ଆମକୁ ଫାଇନାଲି ଏଠି ଯେଉଁ ଗୋଟେ କଟେଜ୍ ଥିଲା, ସେଟା ଖାଲି ହେଲା। ଆଉ ଇଏ ଚାଲ ଏବେ ଲଞ୍ଚ କରିବା। ଲଞ୍ଚରେ ଥିଲା ଗୋଟେ ସ୍ପେଶିଆଲ ଭେଜ୍ ଥାଳି, ଦୁଇଟା ମଟନ୍ ଥାଳି ଆଉ ଚିକେନ୍ ଥାଳି। ତ ଗୋଟେ ମସ୍ତ ଲଞ୍ଚ ପରେ, mutton lunch is always awesome, ଆମେ ଖାଇଲୁ କୁଲଫି।
ମୋବାଇଲ ପାଣି ପଇଲା।
ନେ ନେ।
ଦେଖୁଛୁ ମୋବାଇଲ।
ସବୁବେଳେ ଖାଉଛୁ।
ଗାଡି ଚଲେଇ ନଥା।
ମୋର ହଉଛି ପାନ।
ଦିଟା କଣ ଧରିବା? ଏଇଟା ଧରୁନୁ। ଏଇଟା ରଖ ଏଇଟା ରଖିଲୁ ଏଇଠି।
କେମିତି ଲାଗିଲା ଖାଇବା? ମାଗିକି ଆଣିଛ।
ଏଇଟା ବେଥିଟା ନେ ଯୋଉ।
ଖାଇବା କେମିତି ଲାଗିଲା? ଖାଇବା କେମିତି ଲାଗିଲା?
ମୁଁ କିଛି ଟେଷ୍ଟ ଜାଣିପାରିଲିନି।
କାଇଁ?
ମଟନ ଗନ୍ଧ ମତେ ମଟନ ଲାଗିଲାନି, ଜାଣିଛୁ ନା? ମଟନ ସ୍ମେଲ ହିଁ ହଉଥିଲା କାଇଁ ଆଜି କାଇଁ?
ତମକୁ ଭଲ ଲାଗୁନଥିଲା? ଭଲ ଲାଗିଲାନି ତତେ? ତତେ କେମିତି ଲାଗିଲା?
ଏଇ ଆଉ ଖାଇବାକୁ ଏମିତି ହଉଛି।
ବାବା, ତମକୁ କେମିତି ଲାଗିଲା?
ଖାଇବାକୁ ପାଉନାହାନ୍ତି, ସେଥିପାଇଁ ହଉଛୁ।
ତମକୁ ଭଲ ଲାଗିଲା କିଛି?
ମଟନ ସାଧା।
କାଇଁ, ଆମକୁ ତ ବହୁତ ଭଲ ଲାଗିଲା।
ଏମାନେ ତାହେଲେ କଣ ଖାଆନ୍ତି? ଏଇଟା ତ ସବୁଠୁ ଏତିକି ଲୋକ ଖାଉଛନ୍ତି।
ଆମେ କୁଆଡେ ଯିବା?
ତତେ ହଷ୍ଟେଲରେ ଛାଡିବା ପାଇଁ।
ମାମା, ମନ ଦୁଃଖ କିଛି ନାହିଁ, କଣ କୁଲଫି ଖାଉଛ?
ମନ ଦୁଃଖ କଲେ କଣଟା ପାଠ ପଢିବା ଛାଡୁଛି, ଏଠି କଣ ଛାଡୁଛ ନାଟକ କରିବା?
ବାବା, ତମର ମନ ଦୁଃଖ ନାହିଁ?
ମୋର ତ ନିଶ୍ଚିନ୍ତ ଭାବରେ ମନ ଦୁଃଖ ହବ, ମୋ ଝିଅ ଛାଡ଼ିକି।
ପାପା। ମନ ଦୁଃଖ କଲେ କଣ ହବ? ପାପ।
ପଢିବାକୁ ଛାଡ଼ିଛି ଆଉ।
ୟା, ଓକେ, ଏବେ ଚାଲ ଯିବା ହଷ୍ଟେଲ ଡାଇରେକ୍ଟ।
ପାଠ ପଢି, ବାଏ ବାଏ।
Shut up. ଆମ ରାକ୍ଷୀ ସୁନ୍ଦର ରାକ୍ଷୀ ଦେଖା।
ପାଠ ପଢିକି
ହଷ୍ଟେଲ ଯିବ ଡାଇରେକ୍ଟ।
ମୁଁ ହଷ୍ଟେଲଟା ଯିବାକୁ ମୋତେ ଅସୁବିଧା କଣ ନାହିଁ, ଯେ ବାଟ ବାହାରୁନାହାନ୍ତି।
ହଁ।
ବାହାରିଲା ଏଠିକି ସେ ରିଲାଏନ୍ସ ଛକକୁ ଯାଇ ହଉନି, ରଙ୍ଗ ରଙ୍ଗ ହେଇଯାଉଛି।
ନାଇଁ, ଯୋଉଠୁ ଓହ୍ଲେଇଥିବ ଚାଲି ପଳେଇବ।
ଲିଟୁକୁ ଓହ୍ଲେଇ ଦବ ନା, ତମେ କାଇଁ ରଙ୍ଗ ରୁଟ୍ ଯିବ?
ମୁଁ ହଷ୍ଟେଲ ବନେଇ ଛାଡ଼ିବ।
ନା।
ରୋଡ।
ସେଇ ଛକ ଛାଡ଼, ମୁଁ ପଳେଇବି ଚାଲିକି। ବର୍ଷା ବି ଆଇଲା ତ ପଳା।
କାଇଁ ବର୍ଷା ଆସୁ କଣ, ତମ ଗାଡ଼ି ଭିତରେ ବର୍ଷା।
ସୋ ମୁଁ ହଷ୍ଟେଲରେ ପହଞ୍ଚି କଥା ଅଛି। ସୋ ଲଞ୍ଚ ପରେ ମୁଁ ଡାଇରେକ୍ଟ ଯାଇଥିଲି ହଷ୍ଟେଲ ଆଉ ସେମାନେ ଘରକୁ ପଳେଇଥିଲେ। So that's all for today's vlog. If you like the vlog, then don't forget to like, comment and subscribe to my channel. Till then, bye bye, love you all. Jay Jagannath.